ପାନୀୟ ଜଳ ପାଇଁ ପ୍ରଶାସନକୁ ଗୁହାରି କଲେ ମହିଳା। ସରକାର ଗ୍ରାମାଞ୍ଚଳ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପିଇବା ପାଣି ପାଇଁ ଡହଳ ବିକଳ ହୋଇ ଶେଷରେ ମହିଳାମାନେ ପ୍ରଶାସନ ପାଖରେ ଗୁହାରି ଜଣାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ସଦର ନିକଟ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପଡଲାଗୁଡା ପଞ୍ଚାୟତରେ। ଉକ୍ତ ପଞ୍ଚାୟତର 5 ନମ୍ବର ୱାର୍ଡରେ ସେମାନଙ୍କୁ ପିଇବା ପାଇଁ ବିଶୁଦ୍ଧ ଜଳ ଟିକେ ମିଳୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ମହିଳା। ଏହି ୱାର୍ଡରେ 370 ବାସଗୃହ ଥିବାବେଳେ 400 ଲୋକ ବାସ କରନ୍ତି। ୱାର୍ଡ ପାଇଁ ତିନୋଟି ନଳକୂପ ରାସ୍ତା କଡ଼ରେ ଖୋଳାଯାଇଥିବାରୁ ରାସ୍ତାକୁ ଯାଇ ପାଣି ଆଣିବା ମହିଳାମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସେହି ନଳକୂପରୁ ଯେଉଁ ପାଣି ବାହାରୁଛି, ତାହା ଗୋଳିଆ ପାଣି ଏବଂ ଯଥେଷ୍ଟ ପାଣି ମଧ୍ୟ ନଳକୂପରୁ ବାହାରୁନାହିଁ ବୋଲି ମହିଳାମାନେ ଅଭିଯୋଗ ଆଣିଛନ୍ତି। 2 ବର୍ଷ ହେଲା ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ଦ୍ୱାରା ପାଇପ୍ ବିଛାଇ ପାଣି ଷ୍ଟାଣ୍ଡ କରିଥିଲେ ସୁଦ୍ଧା କୌଣସି ଦିନ ପାଣି ଆସିନାହିଁ ବୋଲି ମହିଳାମାନେ କହିଛନ୍ତି। ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର ଓ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଜଣାପଡ଼ିଛି। ଅନ୍ତତଃ ଗ୍ରୀଷ୍ମ ପ୍ରବାହ ଦିନରେ ପିଇବା ପାଣି ଟ୍ୟାଙ୍କର ଦ୍ୱାରା ଯୋଗାଇ ଦେବା ପାଇଁ ମହିଳାମାନେ ନିବେଦନ କରିଛନ୍ତି।
ପାଣି ପାଇଁ ବହୁତ ଅସୁବିଧା ଆଜ୍ଞା। 2 ବର୍ଷ ହେଲାଣି ପାଣି ପାଇଁ ବହୁତ ଇଏ ହେଉଛୁ। ପାଣି ଜମା ଆସୁନି। ପାଣି ନ ଆସିବା ଯୋଗୁଁ ତଳ ବୋରୱେଲ, ଉପର ବୋରୱେଲ ଦୁଇଟା ଅଛି, ମାତ୍ର ଖରାପ ପାଣି, ଗୋଳିଆ ପାଣି। ସେ ପାଣି ପିଇକି ଆଜିକାଲି ଯେମିତି ପାଣି ସୁବିଧା, ପାଣି ଇଏ କର କହୁଛନ୍ତି, ରୋଗମାନେ ବାହାରୁଛି। ପାଣି ସୁବିଧା ନଥିଲେ ସେଇ ଇଏ ଗୋଳିଆ ପାଣି ପିଇକି ରୋଗ କିଣି ଆଣିଲା ଭଳିଆ ହେଉଛି। ହଁ, ପାଣି ପାଇଁ କମ୍ପ୍ଲେନ୍ କରୁଛୁ। ଉପରେ ପଞ୍ଚାୟତରେ କହିଲୁ, ସରପଞ୍ଚକୁ କହିଲୁ, ଯେଉଁଠି ବି କହିଲେ ପାଣି ଛାଡ଼ୁଛୁ ବୋଲି କହୁଛନ୍ତି। ପାଣି ମାତ୍ର ଆମେ ଏଠି ଗୋଟେ 30ଟା ଘର ଅଛି, ଜମା ପାଉନୁ ଆଜ୍ଞା ପାଣି।
ଦାବି କରୁଛୁ ଆଜ୍ଞା।
କାହାକୁ କରୁଛୁ?
କିଛି ଶୁଣି ନାହାନ୍ତି। ଆଉ ଥରେ ମିଡ଼ିଆ ବାଲାକୁ ଡାକିଥିଲୁ, ତାଙ୍କେ ମଧ୍ୟ ପଞ୍ଚାୟତ ଅଫିସ ଯାଇଥିଲୁ, ତାଙ୍କେ ଆସିଲେ ନାହିଁ କି କିଛି ରିସ୍କ ନେଉନାହାନ୍ତି।
ପଞ୍ଚାୟତ ଅଫିସ ଯାଇଥିଲୁ।
ପାଣି ବହୁତ ଅସୁବିଧା ହେଉଛୁ, ପିଇବା ପାଇଁ ପାଣି ମିଳୁନାହିଁ। କେତେବେଳେ ସଫା କରିବୁ କି କ'ଣ କରିବୁ, ବହୁତ ହଇରାଣ ହେଉଛୁ।
ପାଣି ଟ୍ୟାଙ୍କର ପଠାଉନାହାନ୍ତି?
ନାଇଁ, କିଛି ପଠାଉନାହାନ୍ତି।
ଟ୍ୟାଙ୍କର ଜମା
ଆଚ୍ଛା, ଏ ବିଷୟରେ ସରପଞ୍ଚ କହିଛ?
ହଁ, ସରପଞ୍ଚ କେତେ ଥର କୁହା ହେଇଛି, ସରପଞ୍ଚ ତ ଆସୁଆକା ନାହାନ୍ତି। 5 ନମ୍ବର ୱାର୍ଡରେ ପାଣି ବହୁତ ପ୍ରୋବ୍ଲେମ ଆଜ୍ଞା, ଏବେ ବୋଲି ନାଇଁ, 5 ବର୍ଷ ହେଇଗଲା।
ମହେଶ୍ୱର ନାୟକ।
କ'ଣ ଅଛ ତମେ?
Ward member. ଆମର ଏ ନାୟକ ସାହିରେ ପାଣି ଟିକେ କମି ଯାଉଛି ସାର୍, ବେଶୀ ଆସୁନାହିଁ ପାଣିଟା, ଟୋଟାଲି ଆସୁନାହିଁ, ପାଣି ଟିକେ କମି ଯାଉଛି ପାଣିଟା। ସେ ଲକ୍ ଫକ୍ କ'ଣ ଭାଙ୍ଗିଥିବ ସାର୍, ସେଟା ପାଇଁ ପାଣି ଆସୁନାହିଁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।